ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓବିସିସି ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଦୀପ କୁମାର ରଥଙ୍କ ସମ୍ପତ୍ତି ଯାଞ୍ଚ। 12ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ଭୁବନେଶ୍ୱର, କଟକ, ଭଦ୍ରକ, ଯାଜପୁର ଏବଂ ଖୋର୍ଦ୍ଧାରେ ଚାଲିଛି ଚଢ଼ାଉ। ଚଢ଼ାଉରେ ସାମିଲ ଅଛନ୍ତି 9 ଡିଏସ୍ପି, 11 ଇନ୍ସପେକ୍ଟର, ଭିଜିଲାନ୍ସର ଅନ୍ୟ କର୍ମଚାରୀ। ପାଣ୍ଡରା ସତ୍ୟବିହାରର ଆବାସିକ ଘରେ ଚାଲିଛି ଚଢ଼ାଉ। ଚନ୍ଦ୍ରଶେଖରପୁର ଓଏଷ୍ଟାର ଆପାର୍ଟମେଣ୍ଟରେ ରହିଛି ଫ୍ଲାଟ୍। ଭଦ୍ରକ ସହରରେ ରହିଛି ଦୁଇ ମହଲା ଘର। ଭଦ୍ରକ ଆଗରପଡ଼ାରେ ଥିବା ପୈତୃକ ଘରେ ମଧ୍ୟ ଚାଲିଛି ରେଡ୍। ଚଢ଼ାଉରେ 9 ଡିଏସ୍ପି, 11 ଇନ୍ସପେକ୍ଟର ଏବଂ ଭିଜିଲାନ୍ସ କର୍ମଚାରୀ ସାମିଲ ହୋଇଛନ୍ତି। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ସିଧାସଳଖ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ପୁଣି ଜଣେ ବଡ଼ ଅଧିକାରୀ ଏବଂ ବର୍ତ୍ତମାନ କ'ଣ ସବୁ ତଥ୍ୟ ହସ୍ତଗତ ହେଲାଣି, କେତେବେଳୁ ଚଢ଼ାଉ ଚାଲିଛି?
ହଁ ମଧୁସ୍ମିତା, ଓଡ଼ିଶା ବ୍ରିଜ୍ ଆଣ୍ଡ କନଷ୍ଟ୍ରକ୍ସନ୍ କର୍ପୋରେସନର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଦୀପ କୁମାର ରଥଙ୍କ ରାଜ୍ୟର 12 ଗୋଟି ସ୍ଥାନରେ ରେଡ୍ ଚାଲିଛି, ଭିଜିଲାନ୍ସ ପକ୍ଷରୁ ରେଡ୍ ଚାଲିଛି। ସେଥିମଧ୍ୟରୁ ଭଦ୍ରକରେ ତିନି ଗୋଟି ସ୍ଥାନରେ, ଅର୍ଥାତ୍ ତାଙ୍କ ପୈତୃକ ଘର ଭଦ୍ରକ ଜିଲ୍ଲାର ଆଗରପଡ଼ା ସ୍ଥିତ ପୁରୁଷଣ୍ଡ ଏବଂ ତାଙ୍କର ସମ୍ପର୍କୀୟ ଘର ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ରାନ୍ଦିଆ ଶାସନ ଏବଂ ଭଦ୍ରକ ଟାଉନ ଥାନା ଅଧୀନସ୍ଥ ଆଚାର୍ଯ୍ୟ ନଗର ଠାରେ ଥିବା ଏଇ ଯେଉଁ ଆପଣ ଦ୍ୱିତଲା ବିଲ୍ଡିଂଟେ କହୁଛନ୍ତି, ଏଠି ପାଖାପାଖି 3000 ସ୍କୋୟାର ଫୁଟର ଘରଟି ଅଛି ଏବଂ ସାତୋଟି ଫ୍ୟାମିଲି ମଧ୍ୟ ଭଡ଼ାରେ ରହୁଛନ୍ତି ଏବଂ ସେଠି ପ୍ରଦୀପ କୁମାର ରଥଙ୍କର କେହି ଲୋକ ରହୁଛନ୍ତି କି, ସମ୍ପର୍କୀୟ ରହୁଛନ୍ତି କି ନାହିଁ, ତା ବିଷୟରେ ମଧ୍ୟ ଭିଜିଲାନ୍ସ ଯେଉଁମାନେ ଭଡ଼ା ନେଇଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ ପଚାରୁଛନ୍ତି। ବିଭିନ୍ନ କାଗଜପତ୍ର ମଧ୍ୟ ସେମାନଙ୍କ ଠାରୁ ମଧ୍ୟ ଦେଖୁଛନ୍ତି ଏବଂ ଘର ଭିତରେ ମଧ୍ୟ ଯାଜପୁର ଭିଜିଲାନ୍ସ ଟିମ୍ର ଏକ 5 ଜଣିଆ ଟିମ୍, ଅର୍ଥାତ୍ ଯାଜପୁର ଭିଜିଲାନ୍ସ ଡିଏସ୍ପି ସୁଶ୍ରୀ ଲେଙ୍କାଙ୍କ ନେତୃତ୍ୱରେ 5 ଜଣିଆ ଭିଜିଲାନ୍ସ ଟିମ୍ ଏଇ ଆଚାର୍ଯ୍ୟ ନଗର ସ୍ଥିତ ତାଙ୍କର ଯେଉଁ ଅଛି ଘର, ଦୁଇତଲା ମହଲ, ଦୁଇତଲା ବିଲ୍ଡିଂ ଅଛି, ସେଥିରେ ମଧ୍ୟ ସେମାନେ ବର୍ତ୍ତମାନ ସେଠି ମଧ୍ୟ ଚଢ଼ାଉ କରୁଛନ୍ତି। ତତ୍ସହିତ ଏବଂ ତାଙ୍କ ସମ୍ପର୍କୀୟ ଘରେ ମଧ୍ୟ ଚଢ଼ାଉ କରୁଛନ୍ତି। ଲକ୍ଷ୍ୟ କରିଥିବେ, ତାଙ୍କ ସମ୍ପର୍କୀୟ ଘରେ ମଧ୍ୟ ସେଠି ସେ ମଧ୍ୟ ଚଢ଼ାଉ କରୁଛନ୍ତି, ଯେଉଁଟା ରାନ୍ଦିଆ ଶାସନରେ, ଏବଂ ତାଙ୍କ ପୈତୃକ ଘର ଯେଉଁଟାକି ସେ ନିଜେ ରହୁନାହାନ୍ତି, ତାଙ୍କ ଭାଇ ରହୁଛନ୍ତି ଆଗରପଡ଼ା ପୁରୁଷଣ୍ଡରେ, ସେଠି ମଧ୍ୟ ଏକତଲା ବିଲ୍ଡିଂ ଅଛି, ସେଠି ମଧ୍ୟ ତାଙ୍କ ଭାଇଙ୍କ ଠାରୁ ମଧ୍ୟ ସେମାନଙ୍କ ପଚରା ବୁଝୁଛନ୍ତି ଏବଂ ତାଙ୍କର କାଗଜପତ୍ର ମଧ୍ୟ ଯାଞ୍ଚ କରୁଛନ୍ତି। ଭିଜିଲାନ୍ସ ଟିମ୍ ଭିତରେ ଅଛନ୍ତି, ଆପଣ ଲକ୍ଷ୍ୟ କରିପାରୁଥିବେ। ଭିଜିଲାନ୍ସ ଟିମ୍ ଆମେ ଲକ୍ଷ୍ୟ କରିବୁ, ଏଇ ଯେଉଁ ଯାଜପୁର ଭିଜିଲାନ୍ସର ଡିଏସ୍ପିଙ୍କ ନେତୃତ୍ୱରେ ଯେଉଁ ଆସିଛନ୍ତି 5 ଜଣ ଟିମ୍, ତତ୍ସହିତ ଭଦ୍ରକର ଟିମ୍ ମଧ୍ୟ ଅଛନ୍ତି। ଲକ୍ଷ୍ୟ କରିପାରୁଥିବେ, ଭିଜିଲାନ୍ସ ଟିମ୍ ମଧ୍ୟ ବାହାରକୁ ଆସୁଛନ୍ତି, ଲୋକମାନଙ୍କ ସହିତ ପଚରା ପଚରି କରୁଛନ୍ତି। ଏ ଲକ୍ଷ୍ୟ କରିପାରୁଥିବେ, ହେଉଛନ୍ତି ଭିଜିଲାନ୍ସ ଅଧିକାରୀମାନେ, ଯେଉଁଟାକି ଭଡ଼ାଟିଆମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ ଯେ ଏ ପ୍ରଦୀପ କୁମାର ରଥ ଏଠି କେବେଠାରୁ ବିଲ୍ଡିଂ କଲେଣି ଏବଂ କେବେଠାରୁ ଭଡ଼ାଟିଆମାନେ ରହିଲେଣି ଏବଂ ଏସବୁ ଜିନିଷକୁ ମଧ୍ୟ କରୁଛନ୍ତି। ତାଙ୍କର ସମ୍ପର୍କୀୟମାନେ ମଧ୍ୟ କେହି ରହିଛନ୍ତି କି ନାହିଁ, ସେସବୁ ଦିଗକୁ ମଧ୍ୟ ସେମାନେ ମଧ୍ୟ ଲକ୍ଷ୍ୟ କରୁଛନ୍ତି ଏବଂ ସେସବୁ ମଧ୍ୟ ଖାନତଲାସ କରୁଛନ୍ତି। ସେହିପରି କଟକ ଭିଜିଲାନ୍ସ ଟିମ୍ରେ ଏକ 7 ଜଣିଆ ଟିମ୍ ମଧ୍ୟ ଆଗରପଡ଼ା ସ୍ଥିତ ଏଠାରେ ମଧ୍ୟ ସେ ମଧ୍ୟ ତାଙ୍କର ରେଡ୍ କରୁଛନ୍ତି, ଯେଉଁଟାକି ପୁରୁଷଠାରେ ତାଙ୍କର ଏକ ମହଲା, ତାଙ୍କ ଭାଇ ଯେଉଁଠି ରହୁଛନ୍ତି ତାଙ୍କୁ ମଧ୍ୟ ପଚରା ଉଚରା କରୁଛନ୍ତି ଏବଂ ଆପଣ ଲକ୍ଷ୍ୟ କରିପାରୁଥିବେ, ବର୍ତ୍ତମାନ ଆସୁଛନ୍ତି। ତାଙ୍କ ସାର୍, କ'ଣ କହିବେ ସାର୍?
ନାଇଁ, ସାର୍, ଆପଣ ଟିକେ ଆସୁ।
ହଁ, ତାଙ୍କ କହିବା କଥା ହେଲା ଯେ ତାଙ୍କର ଅଧିକାରୀ ଯିଏ ଅଛନ୍ତି, ଭିତରେ ଅଛନ୍ତି ସେ
ଚଢ଼ାଉ ଚାଲିଛି। ନରେନ୍ଦ୍ର, ଯେଭଳି ଭାବରେ ଆପଣ ସୂଚନା ଦେଉଛନ୍ତି, ଏକକାଳୀନ 12ଟି ସ୍ଥାନରେ ବର୍ତ୍ତମାନ ସମୟରେ ଯେତେବେଳେ ଚଢ଼ାଉ ଚାଲିଛି, ଭଦ୍ରକରେ ମଧ୍ୟ ଚଢ଼ାଉ କରାଯାଉଛି ଏବଂ କ'ଣ ସବୁ ତଥ୍ୟ ହସ୍ତଗତ ହେଉଛି, କ'ଣ ସବୁ ତଥ୍ୟ ପ୍ରମାଣ ସାମ୍ନାକୁ ଆସୁଛି, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଇଏ ଟିମ୍ ବର୍ତ୍ତମାନ ସମୟରେ ଗୋଟେ ପ୍ରକାର ଆକ୍ସନ ମୋଡରେ ରହିଛି। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର, ଆପଣଙ୍କ ତମାମ ସୂଚନା ପାଇଁ। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହୋଇଥିଲେ ଆମ ସହିତ।